ଆଳୁ ଭଜା, ମଟନ ମ୍ୟାରିନେସନ୍। କଲରଫୁଲ ଦେଖ, ଦେଖ, ଦେଖ ଟିକେ। ଓ ବାବା, ବାହାରୁଛି ପୁରା। ଏଇଟାକୁ ଖାଇଦେବା। ଅଳ୍ପ ଗରମ ହେଇଯିବ। କାହିଁକି?
5 କିଲୋ।
भाई, 5 किलो।
हाँ जी, कहाँ पे, कहाँ के लिए?
कल जाना भाई।
एक सेकंड, मैं इसको पहले डिलीट करता हूँ। ଛେନା ଟିକେ ପକଉନୁ।
ଛେନା
ଆଉ ଗୋଟେ ପକଉନୁ ଟିକେ।
ଆଉ ଛେନା ନବ?
ହଁ, ତ ଛେନା ମାଗୁନୁ। उसका वही। अच्छा, तो कमीशनिंग नहीं हुआ वो लीकेज के साथ। ठीक है सर। ଏଟା ମୋଟା କରୁଛ ନା?
ହୁଁ, ଆମର ଗୋଟା ଅଛି।
ଭାଉ, ଗୋଟା ସେ ଦିଟା ଅଲଗା ଅଲଗା ପଲିଥିନରେ ପୁରେଇବେ, ଗୋଟେ ପଲିଥିନରେ ପୁରେଇ ଦବନି। ମାନେ ସେମିତି କିଛି ନାହିଁ, ଦିଟା ଭାଗ କରିଦେଲେ କଣ ରଖିବା ପାଇଁ ମତେ ସୁବିଧା ହବ।
ଲପନପି।
QRS QRST।
ଏ ଜୁ ରସୁଣ ଛଡ଼ାରେ ଖାଇବୁ ନା? ବେଣୁସ ରୋଷେଇ ହବ ନା? ଜଲ୍ଦି ଜଲ୍ଦି।
ଖାଇବେନି। ତୋ ମାମାକୁ ଏଇଟା ଆସିଲେ।
ହଉ।
ଏଇ ଏଇ, ତୁ କଣ ସବୁ ଚାଲ ଚାଲ କହୁଛୁ?
ଶିଖି ଯାଇଛି ଖରାପ କଥା ସବୁ।
ଚାଲ ଚାଲ କହୁଛୁ। ସିଏ ତ କାହାକୁ କହୁଛି? ଆଉ ତୁ ଚାଲ ଯୋଉ କହୁଛୁ ସେଟା ଭଲ ନା? ସବୁ କୁହନ୍ତି ନା ସେମିତି? ସେଟା ତ ବଡ ତୋଠାରୁ, ସେ ତ ବଡ ଭାଇ ନା?
ବଡ ଭାଇ ତୋର।
ସେ ସବୁ କୁହନ୍ତି ନା? ହଁ।
ହେଲେ ଏଇଠି ଟିକେ ଗରମ ଲାଗୁଛି, ଯା ପବନ ଦଉଛି।
बैठो बैठो, इधर आओ, इधर आओ, बैठो। वो तो तुम्हारा छोटा छोटा भाई, प्यार करना, ठीक है? उसको मारना नहीं।
मारता है मुझे तो।
आपको मारता है वो।
ଆରେ।
वो छोटा भाई, वो तो गलती करेगा ही।
ଅନେ ଟିକେ ମାରିକି ଟିକେ ଅନଜରେ।
बड़ा भाई को हमेशा माफ करना चाहिए।
ଆଜି ଫିଷ୍ଟ କରିବା ଆଉ ତୁ ପାଣି ଦବୁ।
गेंडा और छेचा करवा।
ତୁ ଲୁଣ ଦବୁ, ତୁ ମସଲା ଦବୁ, ତୁ ଚିକେନ ଦବୁ ଆଉ ପାଣି ମୁଁ ଦେବି। ଯେତେ ପାଣି ଦରକାର ମୁଁ ଦେବି।
पानी पीना।
ତ ଚାଲ ଫିଷ୍ଟ କରିବା।
थोड़ा रुक जाओ, जाएंगे, घर जाएंगे, पानी पी के आएंगे।
ଭଜା, ଆଳୁ ଭଜା ସବୁ ଆଳୁ କାଟିଦେଲେ ଯେତିକି ନା କଷା କରି ଖାଇଦବା।
ଦାଦା, ଜଳ ପୋଡ଼ିଯିବ ଆଳୁ।
ଏତିକି ଟିକେ ଦବ ଆମକୁ, ଟିକେ କଷା ଦବ। ଆଳୁ ଭଜା ଚାଲିଛି। ମଟନ ପିଢ଼ା ଗୋଟେ ଆଣିଥିଲେ ବସିଥାନ୍ତା ତଳ। ହଁ, ସେ ଶାଳ ପତ୍ରର କାଠି ଲାଗିଯାଏ ତା ଦେହରେ। ଏଇବା ବାହାରିଛି ଗୋଟେ।
ମୋ ନାଁଟା କହିବ।
ସଞ୍ଜୟ ସୁତାର ନା କ'ଣ କହିବି?
ହଉ, ଭଲ ତ, ଠିକ ଅଛି।
ମଟନ 5 କିଲୋ ମଟନ ଆମର ଦିଅର ବାବୁ ଆଣିଛନ୍ତି। ଆଣିକି ତାକୁ ମ୍ୟାରିନେସନ୍ କରିଏ, ମ୍ୟାରିନେସନ୍ କରିଏ।
ଚୁମ୍ବକୀୟ ପଦାର୍ଥ ହବ ଏଇଟା।
ମ୍ୟାରିନେସନ୍ କରିଏ। ନିଅ, ଅଦା ରସୁଣ ପେଷ୍ଟ।
ସବୁ ଆଣ।
ପଡ଼ିଗଲା, ଆଉ କ'ଣ କରିବା ରେ ବାବା?
ଉଠେଇ ଦିଅ ସବୁ। ପାଣି ହଁ ଅଛି, ପିଇବା ପାଣି ବହୁତ ଅଛି।
ହଁ, ହଳଦୀ ପକା ରେ, ପକା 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 ପକା।
ହାତ ଦିଅ, ହାତ ଦିଅ।
ତେଲ ଦିଅ, ସୋରିଷ ତେଲ। ହଁ।
ବାସ୍ ବାସ୍ ବାସ୍।
ମୋ ଛୁଆଟା ଭଲସେ ଜାଣିଛି ଆଉ। ହଁ, ଲଙ୍କା ପାଉଡ଼ର ଅଳ୍ପ ପକା।
ବାସ୍, ବାସ୍, ଥାଉ।
ଚକୁଟି ପକରେ, ହାତ ପୋଡ଼ିବରେ। ମସ୍ତ ଚକୁଡ଼ିବେ ମଟନକୁ।
ଏଭଳିଆ ଲଙ୍କା ପକେଇ ପୁରା ଲାଲ ଲାଲ ହେଇଯିବ।
ହୁଁ, ବଢ଼ିଆ ବାସିଲାଣି ଏବେଠୁ ଧନ। ଆଳୁ ଭଜା, ମଟନ ମ୍ୟାରିନେସନ୍। ପିଆଜ ପୁରା ଦଳି ପକେଇଛନ୍ତି, ପିଆଜ ପୁରା ନରମ ହେଇଯିବ ଶୀଘ୍ର।
ନା ନା, ଭଲ ବାହାରିବ।
ଜୁସ୍।
ଟେକ୍ସଟାଇଲଟା ଭଲ ବାହାରିବ।
ଟେକ୍ସଟାଇଲ ନେବେ। ପିଆଜ, ଲଙ୍କା ପାଉଡର ପକା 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 ପକା, ମସ୍ତ ରାଗ ହବ।
କିଆର ନାହିଁ ଆମର ଆଉ କିଆର। କଞ୍ଚା ଲଙ୍କା ନା?
ନା, କଞ୍ଚା ଲଙ୍କା ନୁହେଁ, ଏଟାର ଭଲ।
କଞ୍ଚା ସ୍ମେଲ୍। ଏତିକି ପକଉଛେ।
ଆହୁରି ପକ, ଦେଖା ହବନି ମାନେ ଝୋଳ।
ହଗିଏ ତ ବିଲ ଅଛି ଏଠି।
ଆଜ୍ଞା ତ ବିଲ ଅଛି ଏଇଠି।
ଆଉ କଷି ହବନି ନା?
ଆଉ ଟିକେ, ଆଉ ଟିକେ।
ଆପଣ ଶୁଣିପାରିଲେନି? ହଁ, 2,30,000 ଟଙ୍କା। ଆଜ୍ଞା।
ମଟନ କଷା, ମଟନ କଷା।
देखो,
ପୁରା ଘାଣ୍ଟି ଚାଲିଛି, ଘାଣ୍ଟି ତ।
क्या कर रहे हो आप? फोन मत देखो, आँख खराब हो जाएगी।
ମଟନଟେ ହବ ରେ, କ'ଣ ସେ କହୁଥିବ ନା କଟର କଟର ମଣି ଭାଇ। ହେଲାଣି, ଆଉ କଷ୍ଟ ଏତେ ହବନି। ତାପରେ ପୁଣି ଲାଷ୍ଟ ଆଡ଼ିକି ଭଲ କଷ୍ଟ ହବ। ଧୂଆଁ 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 ଧୂଆଁ। ବାସିଲା ଏବେ ଆଳୁଦମ ଭଳିଆ।
ଢାଙ୍କଣା।
ହଁ, ଢାଙ୍କଣା ଖୋଲିନେ କ'ଣ ହବ, ସେ ଶୁଖିବ, ବ୍ୟସ୍ତ ହୁଅନି।
ଟାଇମ୍ ଲାଗେ ନା, ଜାଳଟା ତାକୁ ପ୍ରପର ମିଳୁନି, ସମାନ ହିସାବରେ ଜାଳ।
ନା, ଭୋଜିର ଆଉ
ପ୍ରୋବ୍ଲେମ କ'ଣ ଖୋଲିଯିବନି?
ଚୁଲିରୁ ଖାଲି ଧୂଆଁ ବାହାରୁଛି। ସେଇଟା ଭାତ ପାଣିଟା ଢାଳି ଦବ, ସେ ଡାଡ଼ି ଲଗେଇଦେଲା ଖାନା ଢାଳିଦବ।
ପୁରା ଢାଳି ଦେମି ପୁରା।
ହୁଁ। ସେରା ହବ, ପେସେନ୍ସ ରଖିତେ ପଡ଼ିବ କଷିବା ପାଇଁ, ପାଣିରୁ ମସଲା ହବନି।
ତ ଭଲ ହେଇଲା।
ମଟନ କଷା ରେଡ଼ି।
ଇଟା ହେଇଥିଲା ନା ବାଲିଆ ମସଲା।
ଏତେ ଜୋରେ ଜଳୁଛି ନା, କଲର ଦେଖ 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 ଟିକେ। ଓ ବାବା, ବାହାରୁଛି ପୁରା। ଏରକମ ଖାଇଦେବା। ଏ ମାନେ ନ୍ୟୁ ଇୟର୍ର ଫିଷ୍ଟ ହେଇଥିଲାନି, ମୋର ସମସ୍ତେ ଘରର ଲୋକମାନେ ସବୁ ଆସିଛନ୍ତି। ଆମେ ସବୁ ବାହାରେ ରହୁଛନ୍ତି ନା, ସବୁ ଆସିଛନ୍ତି, ସେଥିପାଇଁ ସେ ଭୋଜିଟା ହେଉଛି ଆଉ ମଟନ୍ ଭୋଜି ଆଉ ଚୁଲିରେ। ଏପଟେ ଭାତ ବସିଛି, ଏପଟରେ ତରକାରୀ ବସିଛି, ଏପଟରେ ଆମର ମା, ଦିଅର, ନଣନ୍ଦ, ଭଣଜା ଆଉ ସବୁ ସେପଟରେ ଅଛନ୍ତି, ଘରେ ଆସିବେ। ଆମର ବାଡ଼ିରେ ବସିଛି, ବାଡ଼ିରେ ଚୁଲି ରୋଷେଇ ହେଉଛି ପୁରା ମଟନ୍। ମସ୍ତ କଲର୍ ତ ମସ୍ତ ଦେଖାଯାଉଛି, ଖାଇକି କହିବୁ କେମିତି ହେଇଛି। ଆଉ ଭୋଜିଟା ଆମର ସବୁ ବର୍ଷ ହୁଏ, ଆର ବର୍ଷ ହେଇଥିଲା, ଏ ବର୍ଷ ହେଇଛି। ଏଟା ମଟନ୍ ଦେଖେଙ୍ଗେ।
କମିଯାଇଛି ପାଣି।
କଷା ହେଇ ଆସିଲା, ମନେ ନାହିଁ ଆଉ।
ୟାର ଦେହ ତ ରନ୍ଧା ହେଇଥିଲା।
କେମିତି କଲ ଏଇଟା? ଏତେ ବଡ଼ ବୁନ୍ଦି କେମିତି ଲାଗିଗଲା?
ଏ ମୁଁ କିଛି କରିନି, ମୁଁ ଖାଲି ଟିକେ ଟିକେ ଘାଣ୍ଟୁଥିଲି ଘୁରା। ମଜା, ଓହୋ କି ନାଚ! ଜୁଜୁ ମଟନ୍ ଖାଇପାରିବନି, ରାଗ ହେଇଯାଇଛି।
ଯୋ ଖାଇବା ଦିଆଯିବନି।
ଆଉ ଜୁଜୁ ବା ରାଗ ଖାଉନି, ବହୁତ ଲଙ୍କା ପକେଇ ଦେଇଛନ୍ତି ମାମୁଁ।
ସବୁ କାଟି ନଥିବୁ, କାହିଁ କହିଲୁ?
ଆଉ ତମକୁ ଏଇ ଡିପାର୍ଟମେଣ୍ଟଟା ଦିଆହେଇଛି ନା, ସାଲଟ କାଟିବ। ଧନ କୁଆଡ଼େ ଗଲା? ଖାଲି କହିବି ସାଲଟ, ସେ ରାଗିଯିବ। ଆରେ
ବେଶ।
ଗାଧେଇବା ପାଇଁ ସବୁ।
ଆଳୁ ପକାରେ। ରଖିଛ।
ଗଣୁଛି ମୁଁ, ତମେ ତ କହୁଥିଲ ପକେଇନି ପକେଇନି।
ନା, ଆଉ ଭାଜି ଦେଇଛି, ପକେଇଦିଅ, ଖାଇଦେବା ଖାଲି ଆଳୁ ଝୋଳ। କ'ଣ ଅଛି? ଆଳୁ ପକେଇ ଦେଇକି ନା ଆଧି ଦିଅ ମଟନ ଝୋଳ।
ଏଇ ଆଳୁଟା ଏବେ ପ୍ରୋବ୍ଲେମ୍ ବାହାରିବ, କ'ଣ କହିଲ?
ବାହାର କରାହଉଛି, ଖାଇବା ମସ୍ତ କଷା କଷା କଷା।
ଆଚ୍ଛା, ଡ୍ରେସ୍ କାଢି।
ବାପନ।
ହଁ। ଦେଖିଛି ବାପା।
କଷା ଖାଇବ ମଟନ କଷା, ବାବୁଲ ଟେଷ୍ଟି ଟେଷ୍ଟି। ଆଉ ସେତିରେ ବସିଯା।
ଏଇ ପାଣି।
ହଁ, ଏତିକି ପାଣି ଦେଇଦିଅ, ସେ ବଟଲ ଆଣିଛି ଧନ।
ଉପରୁ ଦଉଛି।
ପାଣି ଢଳା ହେଇଗଲା। ଆମର ଭୋଜି ଫ୍ୟାମିଲି ପିକନିକ୍ ଆସିଲେ। ଓହ।
ଦାଦା।
ନା।
ଏଇ ମା।
ତୁମ ପାଖରେ ବସ, ସେ ଖୋଇଦେବ ତାକୁ।
ତାହେଲେ।
ଆଉ କି ବାସ୍ନା!
ଥଣ୍ଡା ନହେଲେ ତେଲଟା ବାହାରିବନି ଉପରକୁ।
ଓ ଧନିଆ ପତ୍ର ଖାଲି ମାନେ ଛିଞ୍ଚ।
ଘାଣ୍ଟି ପକେଇଲେ, ଘାଣ୍ଟି ପକେଇଲେ।
ଗୋଟେ ଆଳୁ ଦେମି।
ବଢ଼ା ହେଇଗଲା, ବଢ଼ା ହେଇଗଲା।
ହଁ।
ହୁଁ।
ଧାର ନାହିଁ, ହାତ କଣ କାଟିବ?
ତଳେ ପାଲ କଟିଯିବ। ଖାଇଲୁ ନ ଖାଇଲୁ ଗୋଟେ ପକେଇଦେଲୁ ନା।
ପାପନ, ତୁ ଖା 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 ଖା, କହି କ କ ଟିକେ ଝୋଳ ଖା, ପାଇପି ଗୋଟେ ଖା। ହୁଁ। ଏବେ ତ ଖାଇ ଆଉ ଏତିକି ଆଳୁ କେତେବେଳେ କାଟିବ? କ'ଣ ହେଇଛି?
ଭଲ ହେଇଛି, ଖାଲି ତେଲ ତେଲ ହୁଏନି ନା।
ମଟନ କହିଲା, ଖାଲି ଚିକେନ ନା ତ।
ଯେତିକି ହେଇଯିବ ସେତିକି।
ସମସ୍ତେ ଅଲଗା ଅଲଗା ପ୍ରକାର କହୁଛନ୍ତି। କାକୁଡ଼ିଟା ପିତା ପିତା ଲାଗୁଛି, କାକୁଡ଼ି ଗୋଟେ ଗୋଟେ। ଗରମ। ଓଇ।